ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, DRDO ITR Chandipur ତରଫରୁ ଏପ୍ରେଣ୍ଟିସ୍ର ଭେକେନ୍ସି ବାହାରିଛି, ଯେଉଁଥିରେ ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଏଇ ଯେଉଁ ଟ୍ରେନିଂ ଆପଣମାନେ କରିପାରିବେ। ଟ୍ରେନିଂର ସମୟ ଗୋଟେ ବର୍ଷ ରହିବ। ଟ୍ରେନିଂ ସମୟରେ ମାସିକ ଆପଣଙ୍କର ଷ୍ଟାଇପେଣ୍ଡ ମିଳିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ବିଷୟରେ କି ଜାଣିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍, ଯେଉଁଥିରେ କି ଆପଣଙ୍କର ଏଠାରେ କି ଦେଖିପାରୁଥିବେ, ଏଟା ITR Chandipur ତରଫରୁ ନୋଟିଫିକେସନ୍ଟି ଜାରି କରାଯାଇଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର ଗ୍ରାଜୁଏଟ୍ ଏବଂ ଡିପ୍ଲୋମା ଟେକ୍ନିସିଆନରେ କି ଆପ୍ରେଣ୍ଟିସ୍ ରହିଛି। ଏଠାରେ କି ଦେଖିପାରୁଥିବେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଯେମିତିକି କ୍ୱାଲିଫିକେସନ୍ ଆପଣଙ୍କର ଯେଉଁମାନଙ୍କର BA, BTech ଏଇସବୁ ଆପଣଙ୍କର ଡିସିପ୍ଲିନ୍ ରହିଥିବ, ଯେମିତି କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ, ଠିକ୍ ଅଛି। ଏଭଳି ଆପଣଙ୍କର ଟୋଟାଲ୍ ଭେକେନ୍ସି ଯଦି ଦେଖିବା, ତାହେଲେ ଛଅଟି ରହିଛି। ଦେନ୍ ଆପଣଙ୍କର BA BTech in electronics engineering, ସେଥିରେ କି ଆପଣଙ୍କର ଛଅଟି ଭେକେନ୍ସି ରହିଛି। ଏପଟେ ଆପଣଙ୍କର ଯେଉଁ ଷ୍ଟାଇପେଣ୍ଡ ରାଶି ମଧ୍ୟ ମାସିକ ମିଳିବ, ଆପଣଙ୍କର 9000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ଦେଖନ୍ତୁ, ଏଠାରେ କି ଆହୁରି ମଧ୍ୟ ରହିଛି, BA BTech in electrical engineering ଦୁଇଟା ରହିଛି, BA BTech in civil engineering ଗୋଟିଏ ରହିଛି, BA BTech in aerospace engineering ଗୋଟିଏ, BA LIB science library science ଆପଣଙ୍କର ଦୁଇଟା ରହିଛି, BE BTech in safety engineering ଦୁଇଟା ରହିଛି, BBA business administration, then financial accounting, financial management, cost accounting, BCom ଆଉ BBA ରହିକି ଆପଣଙ୍କର ଟୋଟାଲ୍ 12ଟି ରହିଛି। ଦେନ୍ ଆପଣଙ୍କର ଏଠାରେ କି ରହିଲା, ଦେଖିପାରୁଥିବେ ଆପଣଙ୍କର ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସ୍, ଯେମିତିକି ଡିପ୍ଲୋମା ଇନ୍ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ, ଏଥିରେ କି ଆପଣଙ୍କର ଟୋଟାଲ୍ ଆପଣଙ୍କର ରହିଛି ଭେକେନ୍ସି ରହିଛି ଆଠଟି ରହିଛି। Then diploma in electronics and communication engineering, ସେଥିରେ ଆପଣଙ୍କର ଆଠଟି ରହିଛି। ଦେନ୍ ଆପଣଙ୍କର diploma in electrical engineering, diploma in civil engineering, diploma in cinematography, diploma in medical laboratory technology, ଏଭଳି ଆପଣଙ୍କର ଚାରିଟା, ଦୁଇଟା ଆଉ ଦୁଇଟା ଆପଣଙ୍କର ଭେକେନ୍ସି ଏଠାରେ ରହିଛି। ଏଠି ଡିପ୍ଲୋମା ଇନ୍ ଆପଣଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଆପଣଙ୍କର ଆଠଟି ରହିଛି। ଦେନ୍ ଏପଟେ ଆପଣଙ୍କର ଯେଉଁ ମାସିକ ଷ୍ଟାଇପେଣ୍ଡ 8000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ଏଠି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଯେମିତିକି BA BTech diploma candidate ଏଇ ଯେଉଁ ୱେବସାଇଟ୍ରେ କି ନିଜର ନାମ ରେଜିଷ୍ଟର କରିଥିବା ଦରକାର। ଯେଉଁମାନେ ନିଜର ନାମ ରେଜିଷ୍ଟର କରିନାହାନ୍ତି, ସେମାନଙ୍କୁ ରିଜେକ୍ଟ କରାଯିବ। BBA BCom candidate ସେମାନେ ଏହି ୱେବସାଇଟ୍ରେ ନାଁ ରେଜିଷ୍ଟର କରିଥିବେ। ଦେନ୍ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ BA BTech diploma, BBA BCom degree ଆପଣଙ୍କର 2018, 2019, 2020, 2021, 2022ରେ ପାସ୍ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ଦେନ୍ ଅଦର ଯେଉଁମାନେ 2018 ପୂର୍ବରୁ ପାସ୍ ହେଇଛନ୍ତି, ସେମାନେ ଇଲିଜିବଲ୍ ନୁହନ୍ତି, ଆପ୍ଲାଏ କରିପାରିବେ ନାହିଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୋଷ୍ଟ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଥିବ, ସେମାନେ ଏଇ ଯେଉଁ ଫର୍ମ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଆପଣଙ୍କର BA BTech diploma, BBA BCom degree ଯେଉଁମାନଙ୍କର ଅଛି, ସେମାନେ ଗୋଟେ ବର୍ଷର ଟ୍ରେନିଂ କେଉଁଠି କରିଥିବେ କିମ୍ବା କୌଣସି ପ୍ରକାର ଗୋଟେ ବର୍ଷର ଜବ୍ ଏକ୍ସପିରିଏନ୍ସ ଥିବ, ସେମାନେ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଯେଉଁମାନଙ୍କର ଅଧିକ ଏକ୍ସପିରିଏନ୍ସ ବା ଟ୍ରେନିଂ ଆପଣଙ୍କର ଯେଉଁଠି ଥିବ, ସେମାନେ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି ଯେଉଁ ଆପ୍ରେଣ୍ଟିସସିପ୍ ଟ୍ରେନିଂ ବିଷୟରେ କି, ଯେମିତିକି ଆପଣଙ୍କର ଯାହା ବି ଆପଣଙ୍କର ଯେକୌଣସି ଆପଣଙ୍କର ଇନଫର୍ମେସନ୍ ଆପଣମାନେ ଏଥିରେ କି ଗୋଟେ ନମ୍ବର ଦିଆହେଇଛି, ଏଇ ନମ୍ବରରେ ଆପଣମାନେ ପଚାରି ପାରିବେ ବା ମେଲ୍ ମଧ୍ୟ କରିପାରିବେ। ତ ଆପଣଙ୍କର ଯେଉଁ ଟ୍ରେନିଂ ପିରିୟଡ଼ ଆପଣଙ୍କର 12 ମାସ ରହିବ ବା ଗୋଟେ ବର୍ଷ ରହିବ। ଦେନ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ସେମାନେ ଜଏନିଂ ସମୟରେ ସେମାନଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦେଖେଇବେ। ଦେନ୍ ଆପ୍ଲାଏ କେମିତି କରିବେ ନା, ଆପ୍ଲାଏ ଆପଣମାନେ ଅଫଲାଇନ୍ରେ କି କରିବେ, ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏଇ ଯେଉଁ ୱେବସାଇଟ୍ ଦିଆହେଇଛି ww.drdo.gov.in, ଏହି ସାଇଟ୍ରେ କି ଗୋଟେ ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି। ସେଇ ଫର୍ମାଟ୍ଟିକୁ ଆପଣମାନେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ପ୍ରିଣ୍ଟ ଆଉଟ୍ କରି ଆପଣମାନେ ସେଥିରେ କି ଫଟୋ କପି ଆଟାଚ୍ କରିବେ। ଫଟୋ କପି ଆଟାଚ୍ କରିକି ସେଥିରେ କି ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସେଥିରେ କି ଆପଣଙ୍କର ଡକୁମେଣ୍ଟକୁ ଆଟାଚ୍ କରି ଏଇ ଯେଉଁ ଆଡ୍ରେସଟି ରହିଛି, Director, Integrated Test Range, ITR, Chandipur, Balasore, Odisha 756025। ଆପଣମାନେ 17 ଅକ୍ଟୋବର 2022 ପୂର୍ବରୁ ହିଁ ଆପଣଙ୍କର ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ ଏନଭଲପ୍ରେ ପୂରେଇକି, ଠିକ୍ ଅଛି।
ଦେନ୍ ଆପଣଙ୍କର ଏଠାରେ କି ଅନ୍ୟ ଯେତେ ଗୁଡ଼ିଏ ସବୁ ଆପଣଙ୍କର ଇନଫର୍ମେସନ୍ ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ କି ପାଇଯିବେ, ଯେମିତିକି ରିଟିନ୍ ଟେଷ୍ଟ, ଇଣ୍ଟରଭ୍ୟୁ, କଲ୍ ଲେଟର୍, ଏସବୁ ଆପଣଙ୍କର ୱେବସାଇଟ୍ରୁ ହିଁ ପାଇଯିବେ। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ରହିଛି written test, personal interview। Personal interview ଆଉ ରିଟିନ୍ ଟେଷ୍ଟରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେବେ, ସେମାନଙ୍କର ପରଫର୍ମାନ୍ସ ଅନୁସାରେ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ମାନେ ହିଁ ବଛାଯିବ। ଦେନ୍ ଆପଣଙ୍କର ଏଠାରେ କି ଲେଖା ହେଇଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲିକେସନ୍ ଫର୍ମରେ କି ପରସେଣ୍ଟେଜ୍ ଲେଖିବାଟା ମ୍ୟାଣ୍ଡେଟରୀ, ଠିକ୍ ଅଛି। ଲାଷ୍ଟ ଡେଟ୍ ଆପଣଙ୍କର 17/10/2022 ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଆପଣମାନେ ଯଦି ଆପ୍ରେଣ୍ଟିସ୍ ଟ୍ରେନିଂ କରିବା ପାଇଁ ଚାହୁଁଛନ୍ତି ଗୋଟେ ବର୍ଷର, ତେବେ ଆପଣମାନେ କରିପାରିବେ। କୌଣସି ପ୍ରକାର ଆପଣଙ୍କର ଅସୁବିଧା ନାହିଁ। ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଆପଣମାନେ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଅଫିସିଆଲ୍ ଯେଉଁ ନୋଟିଫିକେସନ୍ଟି ଆଉ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ସେଠାରେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମାଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।